Good morning, welcome to my Shraddha Sindhi channel. ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା, ଯୋଉଟାକି ହେଲା ଚିଲି କୋବି। ଆସନ୍ତୁ ବନେଇବା ଚିଲି କୋବି। ବନେଇବା ଚିଲି କୋବି। ଫାଷ୍ଟ ମୁଁ କ'ଣ କରିଛି ଦେଖନ୍ତୁ, କୋବିକୁ ପୁରା ଏମିତି ସାଇଜରେ କାଟି ଦେଇଛି। କାଟିକି ତାକୁ ପୁରା ଭଲସେ ଧୋଇକି ତାକୁ ଛାଣିକି ରଖିଦେଇଛି। ଏବେ କ'ଣ କରିବା, ଆମେ ଗୋଟେ ବାଉଲ ନେଇଯିବା। ଏ ବାଉଲରେ କର୍ଣ୍ଣଫ୍ଲୋର ନେବା। ଓକେ, ଆମେ କ'ଣ କରିବା, କର୍ଣ୍ଣଫ୍ଲୋର ନେବା। ଓକେ, ବାସ୍, ଆମେ ଏତିକି କର୍ଣ୍ଣଫ୍ଲୋର ନେଇଯିବା। ଟିକେ ହଳଦୀ ପକେଇଦେବା, ବେଶୀ ନାହିଁ, ଅଳ୍ପ ପକେଇବେ। ଆଉ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବେ।
ଲଙ୍କାଗୁଣ୍ଡ ମାମା ବେଶୀ ପକେଇ ଦେଇଛି।
ନା ନା ନା, ମୁଁ ଅଳ୍ପ ପକେଇଛି। ସ୍ମୃତି କହୁଛି ଲଙ୍କା ଗୁଣ୍ଡ ମୁଁ ବେଶୀ ପକେଇ ଦେଇଛି। ଆକ୍ଚୁଆଲି ତାକୁ ରାଗ ହିଁ ପସନ୍ଦ ନାହିଁ, ତ ରାଗ ହେଇଗଲେ ସେ ଜମା ଖାଏନି।
ମାମା, ସେଦିନ ଯୋଉ ତମ ପାଖକୁ ଭିଡ଼ିଓ ଛାଡ଼ିଥିଲା, ଯୋଉ ସେଇଦିନ ଯୋଉ ତମ ପାଖକୁ ଭିଡ଼ିଓ ଛାଡ଼ିଥିଲା, ଯୋଉ କୁହନ୍ତି ଭେଣ୍ଡି, ଇଏ ଭେଣ୍ଡି, ଦହି ଭେଣ୍ଡି, ସେଇଟା ରାଗ ହେଇଯାଇଥିଲା। ମାମା ସବୁ ମେଞ୍ଚା ମେଞ୍ଚା ପକେଇ ଦେଇଥିଲା, ଲଙ୍କାଗୁଣ୍ଡ ବି ଏତିକି ପକେଇ ଦେଇଥିଲା।
ଟିକେ ପାଣି ଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ବେଶୀ ପାଣି ଦେବେନି। ଆଉ ଟିକେ କର୍ଣ୍ଣଫ୍ଲୋର ପକେଇଦେବା। ତାପରେ ଆମେ କ'ଣ କରିବା, କୋବିକୁ ଏଥିରେ ଆଡ଼୍ କରିଦେବା। ଏବେ ଟିକେ ଭଲ ଭାବରେ ମିକ୍ସ କରିଦେଲି। ପୁରା ଭଲରେ ମିଶେଇ ଦେବେ। ତାପରେ ଆମେ ଆକୁ କ'ଣ କରିବା, ଫ୍ରାଏ କରିବା। ଏବେ ଦେଖନ୍ତୁ, ପୁରା ହେଇଗଲା। ଏପଟେ ମୁଁ କରେଇ ବସେଇ ଦେଇଛି, ତେଲ। ଆମେ ଏଟାକୁ କୋବି ଏବେ ଫ୍ରାଏ କରିବା। ଆଉ ଏପଟେ ମୁଁ ଭାତ ବସେଇଛି, ଉଷୁନା ଭାତ, କାରଣ ଘରୁ ଆଣିଥିଲି, ଦେଇଥିଲେ ବୋଉ ଉଷୁନା ଚାଉଳ, ତ ସେଇଟା ମୁଁ ଭାତ ବସେଇ। ଏବେ ଆମେ କ'ଣ କରିବା, କୋବିକୁ ଆମେ ଛାଣିଦେବା। ହାଇ ଫ୍ଲେମ୍ କରିବା। ପୁରା ତେଲ ଗରମ ହେଇଗଲାଣି। ଏବେ ଆମେ ମୁଁ ଏବେ ପୁରା ଛାଣି ଦେଇଛି। ତାପରେ ଆମେ କଡ଼େଇରେ ଟିକେ ତେଲ ଗରମ କରିବା, ଟିକେ ଜିରା, ବେଶୀ ନାହିଁ। ତେଲ ଗରମ ହେଇଗଲେ ଆମେ ଜିରା ପକେଇଲେ। ଏବେ ପକେଇବା ଆମେ ରସୁଣ। ଏବେ ଆମେ ରସୁଣ ପକେଇବା, କାଟିକି ରଖିଥିବା ରସୁଣ। ତାପରେ ଆମେ ପକେଇବା ପିଆଜ। ତାପରେ କଞ୍ଚା ଲଙ୍କା। ଟିକେ ମିକ୍ସ କରିଦେବା, ଭାଜିଦେବା ଟିକେ। ହାଇ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ କଲେ ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ଆମେ କ୍ୟାପ୍ସିକମ୍ ପକେଇଦେବା। ତାପରେ ଆଡ଼୍ କରିବା ଗ୍ରୀନ୍ ମଟର। ଏବେ ଆମେ ଅଳ୍ପ ଲୁଣ ପକେଇବା, କାରଣ ଏଥିରେ ଆମେ ଅଧିକା ଲୁଣ ପକେଇବାନି, ଯେହେତୁ କର୍ଣ୍ଣଫ୍ଲୋରରେ ବି ଲୁଣ ଥାଏ, ସସ୍ରେ ବି ଟିକେ ସଲ୍ଟ ଥାଏ, ସେଥିପାଇଁ ଆମେ ଅଳ୍ପ ସସ୍ ୟୁଜ୍ କରିବା। ଏଇଟା ଆକ୍ଚୁଆଲି 3 ମିନିଟ୍ସ ଲାଗିବ। ଏଇଟା ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। 3 ମିନିଟ୍ସ ଭାଜିଦେବା। ତାପରେ ଆମେ ଏଥିରେ କ୍ୟାବେଜ ପକେଇବା। ଏବେ ଆମେ ଛଣା ହେଇଥିବା କୋବିକୁ ପକାଇବା। ଏବେ ଟିକେ ଭାଜି ହେଇଯାଉ। ଆଜି ପୁରା 4 ଦିନ ବର୍ଷା ହେଉଥିଲା। ଆଜି 4 ଦିନ ପରେ ବର୍ଷା ଛାଡ଼ିଛି। ଖରା ବି ହେଇନି, ବାସ୍ ଏମିତି ହେଇକି ଅଛି ପୁରା। ଦେଖନ୍ତୁ, ପୁରା ଝରକା ପାଖରୁ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ତ ଏଠି ପୁରା ପାଖରେ ମାର୍କେଟ ଅଛି, ପୁରା ବଢ଼ିଆ କଲୋନୀ। ଏବେ ଏଇଟା ଏବେ ହେଇଗଲା, ତ ଆମେ ଏବେ ଆଡ଼୍ କରିବା tomato sauce. Green chilli sauce ଅଳ୍ପ ସସ୍, ଗ୍ରୀନ୍ ଚିଲିଟା ମୁଁ ଅଳ୍ପ ଦେଇଛି। ଯେହେତୁ ଏଇଟା ଚିଲି କୋବି, ତ ଏଇଟା ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିବ। ଏବେ ଆଡ଼୍ କରିବା ସୋୟା ସସ୍। ହାଇ ଫ୍ଲେମ୍ରେ ହିଁ କରିବେ ଚିଲି କୋବି। ହାଇ ଫ୍ଲେମ୍ରେ କଲେ ଗୋଟେ ମଜା ଆସିବ, ପୁରା ବଢ଼ିଆ ଟେଷ୍ଟ ଆସିବ। ଆମେ ଟିକେ ଆଡ଼୍ କରିବା ଏଥିରେ ଜିରା ଗୁଣ୍ଡ, କାହିଁକି ନା ଜିରା ଗୁଣ୍ଡଟା ୟୁଜ୍ କଲେ ଆମର ହଜମ ପାଇଁ ବହୁତ ଭଲ। ସବୁଥିରେ ଜିରା ଗୁଣ୍ଡ ହିଁ ଆପଣ ୟୁଜ୍ କରିବେ। ଏଥିରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମୁଁ ଆଉ ଟିକେ ପାଣି ପକେଇ ତାକୁ ଗୋଳେଇ ଦେଇଛି। ଆମେ ଏଥିରେ ଆଡ଼୍ କରିବା ଅଳ୍ପ। ତାପରେ ଆମେ କୋବିକୁ ଆଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆପଣ ଯଦି ଗ୍ରେଭି କୋବି ପାଇଁ ଚାହାନ୍ତି, ତ ଟିକେ ୱାଟର ଦେଇପାରିବେ। ନାଇଁ, ଯଦି ଆପଣ ପୁରା ଶୁଖିଲା ଖାଇବାକୁ ଚାହାନ୍ତି, ଏମିତି ଖାଇବେ। ଚିଲି କୋବିଟା ତ ସେମିତି ଖାଇଲେ ହିଁ ଭଲ ଲାଗେ। କାଟିକି ରଖିଥିଲି ପୋଦିନା ପତ୍ର, ପୋଦିନା ପତ୍ର ଟିକେ ପକେଇ ପୁଣି ମିକ୍ସ କରିଦେବା। ସ୍ନୀତି ଏଠି ପିକ୍ଚର ବନଉଛି, ଡ୍ରଇଂ ପୁରା ବନେଇକି ପୁରା କଲରିଂ କରିସାରିଲାଣି। ତାର ଆଜି ମର୍ଣ୍ଣିଂରେ ପୁରା ଚାଲିଛି। ଆଉ ଦେଖି ମାମା, କ'ଣ ବନେଇଛ? କ'ଣ ବନେଇଛ?
ଏଇଟା ରାବିଟ୍, ଏଟା କିଙ୍ଗର ଯୋଉ ରାଜା ଗୋଟେ ମୁକୁଟ ଭଳିଆ।
ୱାଓ, ଦେଖ, ସ୍ନୀତି ବଢ଼ିଆ ଡ୍ରଇଂ କରୁଛି, ପୁରା କଲରିଂ ବି ବଢ଼ିଆ କରୁଛି। ପୋଦିନା ପତ୍ରଟା ପୁରା ବହୁତ ବଢ଼ିଆ ବାସ୍ନା ଆସିବ। ଆପଣମାନେ ନିହାତି ଭାବରେ ପୋଦିନା ପତ୍ର ହିଁ ୟୁଜ୍ କରିବେ। ତାପରେ ଆମେ କ'ଣ କରିବା? ଆକୁ 2 ମିନିଟ୍ସ ପାଇଁ ଘୋଡ଼େଇକି ରଖିଦେବା। ଆମେ ଦେଖିଦେବା, ଏବେ ଆମେ ଦେଖିଦେବା। ଏଇଟା ଟିକେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ହେଇଗଲାଣି। ଆଉ ମୋ ଚ୍ୟାନେଲକୁ ଟିକେ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କଲେ ମୋର ଟିକେ ଏନକରେଜ୍ ଆସିବ ଅଥବା ଇଣ୍ଟରେଷ୍ଟ ଆସିବ ରୋଷେଇ ବନେଇବାରେ, କାହିଁକିନା ମୋର ଏତେ ଲୋକ ଦେଖୁଛନ୍ତି। ଆଉ କମେଣ୍ଟ ତ ନିହାତି ଭାବରେ କରିବେ। ଦେଖନ୍ତୁ, ୱାଓ, ଏଇଟା ପୁରା ଦେଖନ୍ତୁ କେମିତି ବିନା ଫୁଡ କଲରରେ କେମିତି କଲର ଆସିଛି। ଆପଣମାନେ ଦେଖନ୍ତୁ, ବିନା ଫୁଡ କଲର ଆପଣମାନେ ବନେଇ ପାରିବେ। ପୁରା ହୋଟେଲ ଭଳିଆ ଖାଇବା ଘରେ ବନେଇକି ଖାଇପାରିବେ। ଏବେ ଆମେ ଏଟାକୁ ବନ୍ଦ କରିଦେବା। ତାପରେ କାଟିକି ରଖିଥିବା ଧନିଆ ପତ୍ର ଟିକେ, ପୋଦିନା ପତ୍ର ପକେଇଦେବା। ବାସ୍, ହେଇଗଲା ଆମର ଚିଲି କୋବି। ଆପଣମାନଙ୍କ ଘରେ ଯଦି ବାର୍ଥଡେ ପାର୍ଟି ଚାଲିଛି, ତାହେଲେ ଆପଣମାନେ ଚିଲି କୋବି ବନେଇ ପାରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିପାରିବେ। ନିହାତି ଏଇଟା ବଢ଼ିଆ ପୁରା, ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଏବେ ମୁଁ ବନେଇ ଦେଇଛି ଚିଲି କୋବି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଘରେ ଚିଲି କୋବି ଆଣ୍ଡ ପ୍ରିପେୟାର କରିବେ ଆଣ୍ଡ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ଚିଲି କୋବି। Thank for watching. Like, share, subscribe କରିବାକୁ ଜମାରୁ ଭୁଲିବେନି। ପୁଣି ନେଇ ଆସିବି ଆପଣଙ୍କ ପାଇଁ ନେକ୍ସଟ ବ୍ଲଗରେ ନେକ୍ସଟ ଡିସ୍ ଆଣ୍ଡ ମସ୍ତି ଭରା blog. Thank you, bye bye, take care.